ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥିବେ। ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ଆସିଯାଇଛି ବଡ଼ ଅପଡ଼େଟ୍। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ ନିହାତି କରିନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆମ ସହିତ ଆପଣମାନେ ଯୋଡ଼ି ରହିପାରିବେ। ଆଜିର ଭିଡ଼ିଓରେ ଆମେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ବିଷୟରେ ଜାଣିବା। ଦେଶର କୋଟି କୋଟି ଚାଷୀମାନେ ଏବେ ଅପେକ୍ଷା କରୁଛନ୍ତି ପରବର୍ତ୍ତୀ 2000 କିସ୍ତିକୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପିଏମ୍ କିଷାନ ଟଙ୍କା କେବେ ମିଳିବ? 20 ଜୁନରେ ଟଙ୍କା ଆସିବ କି? ଯେଉଁମାନେ ପାଇବେ ଏବଂ ଯେଉଁମାନଙ୍କ ଖାତାକୁ ଟଙ୍କା ଆସିବ ନାହିଁ, ଏହି ସମସ୍ତ ସୂଚନା ଆଜି ଆମେ ବିସ୍ତାରରେ ଜାଣିବା। ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ସହାୟତା ଦିଆଯାଏ। ଏହି ଟଙ୍କା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତ୍ୟେକ କିସ୍ତିରେ 2000 କରି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟିବିଟି ମାଧ୍ୟମରେ ସିଧାସଳଖ ପଠାଯାଏ। ଏବେ ସବୁଠାରୁ ବଡ଼ ଖବର ହେଉଛି, ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି 20 ଜୁନ୍ 2026 ତାରିଖରେ ଜାରି ହୋଇପାରେ। ଏହି ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୋଟି କୋଟି ଚାଷୀଙ୍କ ଖାତାକୁ ଏକା ସାଥିରେ ଟଙ୍କା ପଠାଯିବାର ସମ୍ଭାବନା ରହିଛି। ବନ୍ଧୁଗଣ, ଅନେକ ଚାଷୀ ପଚାରୁଛନ୍ତି ଯେ ଟଙ୍କା ସକାଳେ ଆସିବ ନା ସନ୍ଧ୍ୟାରେ? ବାସ୍ତବରେ ଟିବିଟି ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହେବା ପରେ ଧୀରେ ଧୀରେ ଚାଷୀଙ୍କ ଖାତାକୁ ଟଙ୍କା ଜମା ହୋଇଥାଏ। କେତେକଙ୍କୁ ସେହିଦିନ ଟଙ୍କା ମିଳିପାରେ, ଆଉ କେତେକଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିପାରେ। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସୁନାହିଁ, ତେବେ ତାହାର କିଛି କାରଣ ରହିପାରେ। ପ୍ରଥମ କାରଣ ହେଉଛି eKYC ସମ୍ପୂର୍ଣ୍ଣ ନଥିବା। ଦ୍ୱିତୀୟ କାରଣ ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା। ତୃତୀୟ କାରଣ ଲ୍ୟାଣ୍ଡ ଭେରିଫିକେସନ୍ ବା ଜମି ଯାଞ୍ଚରେ ସମସ୍ୟା ଥିବା। ତେଣୁ ଯଦି ଆପଣଙ୍କ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ନିଜର eKYC ଏବଂ ଆଧାର କାର୍ଡ଼ ଲିଙ୍କ କରି ସ୍ଥିତି ଯାଞ୍ଚ କରନ୍ତୁ। ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଭୁଲ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେହି କହୁଛନ୍ତି 4000 ମିଳିବ, କେହି କହୁଛନ୍ତି 6000 ମିଳିବ, କିନ୍ତୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କେବଳ 2000 କିସ୍ତି ଜାରି ହେବାର ସୂଚନା ରହିଛି। ତେଣୁ କୌଣସି ଗୁଜବଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କିପରି ବେନିଫିସାରୀ ଷ୍ଟାଟସ୍ ଚେକ୍ କରିବେ। ପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଯାଆନ୍ତୁ। ତାପରେ ବେନିଫିସାରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ନିଜର ରେଜିଷ୍ଟ୍ରେସନ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଷ୍ଟାଟସ୍ ଦେଖନ୍ତୁ। ଯଦି ଷ୍ଟାଟସ୍ ଆକ୍ଟିଭ୍ ଦେଖାଯାଉଛି ଏବଂ ସମସ୍ତ ବିବରଣୀ ସଠିକ୍ ଅଛି, ତେବେ ଆପଣଙ୍କ ଖାତାକୁ ଟଙ୍କା ଆସିବ। ବନ୍ଧୁଗଣ, ପିଏମ୍ କିଷାନ ଟଙ୍କା ଆସିବା ପରେ ଆପଣଙ୍କ ମୋବାଇଲକୁ SMS ମଧ୍ୟ ଆସିପାରେ। ସେଥିପାଇଁ ମୋବାଇଲ ନମ୍ବର ସକ୍ରିୟ ରଖନ୍ତୁ ଏବଂ ବ୍ୟାଙ୍କ ଖାତାର ବାଲାନ୍ସ ମଧ୍ୟ ଚେକ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି, ପିଏମ୍ କିଷାନର 2000 ଟଙ୍କା କିସ୍ତି 20 ଜୁନ୍ 2026ରେ ଜାରି ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଚାଷୀ ଭାଇମାନେ ନିଜର eKYC, ଆଧାର କାର୍ଡ଼ ଲିଙ୍କ ଏବଂ ବେନିଫିସାରୀ ଷ୍ଟାଟସ୍ ଯାଞ୍ଚ କରି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।